ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚଟରା ଗାଁରେ ଜଣେ ଯୁବକଙ୍କୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ଶବ ରଖି ରାସ୍ତା ଅବରୋଧ କରିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଛି। ମୋ ସ୍ୱାମୀଙ୍କୁ ମାରିଦେଲେ, ମୋ ପରିବାରକୁ ଛାରଖାର କରିଦେଲେ, ମୃତ ବାସୁଦେବ ଦାସଙ୍କ ସ୍ତ୍ରୀ ଏହି କରୁଣ ଚିତ୍କାର ଏବଂ ଚାଟରା ଗାଁରେ ପରିବେଶକୁ ସ୍ତବ୍ଧ କରିଦେଇଛି। ଏହି ଘଟଣାରେ ପୋଲିସ ନିଆଳିର ରତିକାନ୍ତ ପାଢ଼ୀ ଏବଂ ଜୟବଡ଼ର ଯଦୁଆ ବାରିକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ହତ୍ୟାକାଣ୍ଡ ଖବର ପ୍ରଚାରିତ ହେବା ପରେ ହାଟ ବଜାରଠାରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନା ବଢ଼ିବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିକ୍ଷୋଭକାରୀମାନେ ଜିଦ୍ରେ ଅଟଳ ରହିବାରୁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପରେ ଅତିରିକ୍ତ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରି ନ୍ୟାୟର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଲକ୍ଷ୍ମୀ ଦେଇ।
ଲକ୍ଷ୍ମୀ କଣ ହେଇଛି?
ଦେଇ। ମୋ ସ୍ୱାମୀକି ବାଡ଼େଇଲେ ହାଟରେ। ମୋ ସ୍ୱାମୀ ତାଙ୍କର ମଦ ପିଉଥିଲା, ତାକୁ ମଦ ଦେଲେ ପିଇବାକୁ। ପିଇକିରି ତାକୁ କହିଲେ ମା କିଏ ତୁ ଗୋରୁ ବାଟରେ ବାଡ଼େଇଲେ, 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 ଜବରକିରି ବାଡ଼େଇ ବାଡ଼େଇ ଘର ପର୍ଯ୍ୟନ୍ତ ନେଇକି ରହିଲେ। ଘରୁ ଆଣିକି ସେ ବୁଢ଼ୀକି ଟଟିଆଟେ ମାଇଲେ, ତା ବେକକୁ ଚିପି ଦେଲେ, ଯାଇକିରି ଆଇଲେ। ମୁଁ ଯେ ରହିଛି, ମୋ ଛାତିକି ଛାତି ଲଗେଇ କହୁଛି କ'ଣ ଛୋଡ଼ିଦେବ ମୋ ଘରେ କେତେ କଥା କହିଲି। ଆଜି ଏତିକି କହିକି ମୁଁ ଯେ ଗଲେ ତାଙ୍କର ସବୁ ପଳେଇ। ମୁଁ ତାଙ୍କୁ ନେଇ ଘରକୁ ଗଲି। ଘରୁ ଆସିକି ଶୋଇଲେ। କହିଲେ ଛାତି ଛାତି ହେଲା। ମୁଁ କହିଲି କ'ଣ ଛାତି ନା, ମୋ ଛାତି କ'ଣ ହେଇଯାଉଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଆମେ ଆଇଲୁ ରାତିରେ। ଏତିକି ଜାଣେ, ଆଉ କିଛି। ସେ ଯଦୁଆ ଆଉ ସେ ରାତି।
ସେଇ
ମଦ ପିଆରେ।
କୋଉଠି ବାଡ଼େଇଲେ, କୋଉ ଜାଗାରେ?
ଗୋରୁ ହାଟରେ, ସୋମନାଥ ହାଟ।
କୋଉ ଦିନ?
ସୋମବାରେ।
ଥାନାରେ ଏଫଆଇଆର କରିଛ?
ନାଇଁ, ତାଙ୍କୁ ତ ସାହା ଭରସା କେହି ନଥିଲେ। ମୁଁ ଛୁଆ ଦୁଇଟାକୁ ନେଇକି ରାତିରେ ଆଇଲି ସେଠି ସାଙ୍ଗେ ଆଜି ଗଲେ।
କଲେ ନା କଣ? କାହିଁକି ଘଟଣା ଘଟେଇଲେ?
ଏ ଘଟଣାଟା ମୁଁ ଜାଣିନି ଆଉ ହେଲା।
ସେମାନେ କିଏ?
ସେ ସବୁ ଏଇ ଜରି ଅଛନ୍ତି, ଏଇ ଯୋଉ କାନ୍ଦି ସାଇଡ୍ ତାଙ୍କ ଘର ସବୁ।
ଟୁନିଆ ଦେଇ।
ତମ ନାଁ କଣ?
ଟୁନିଆ ଦେଇ।
କଣ ହେଇଛି?
ଆଉ ମୁଁ ଯେମିତି ପାଟି ଶୁଣିକିରି ଗଲି, କିଏ ହେଉଛନ୍ତି ଦେଖିଲା ବେଳକୁ ମୋ ଜଇଁକି ମାରୁଛନ୍ତି। ମୁଁ ସେଠି ଇଏ କଲା ବେଳକୁ ମୁଁ କହିଲି ରେ ତାକୁ କାହିଁ ନିଜ ନିଜ ଭିତରେ ନା ମୋତେ ଠେଲି ମୋ ବେକକୁ ଚିପି କହୁଛି ଏକ ମୁଁ ତାକୁ ମାରିଦେବି। ସେଇ ରକି କହିଲା ଯେ, ହଁ ସେଇ କହିଲା। ମୁଁ କହିଲି କ'ଣ ମାରିଦେବ ଗୋଟେ ନିଜ ନିଜ ଭିତରେ ତୁମେ ଏମିତି କ'ଣ ହେଉଛ? ମୋତେ ଗୋଟେ ଠେଲା ଦେଲା, ମୁଁ ପଡ଼ିଗଲି। ଆଉ ଗୋଟେ ଲୋକ ମୋତେ ଉଠେଇଲା। ଯେମିତି ଉଠେଇଲା କହିଲା ମାଉସୀ ତୁମେ ଯାଅ, ଇଏ ଦେବି ତୁମର ଅଣ୍ଟା ଭଙ୍ଗା, ତମ ଦିହ ଭଲ ନାହିଁ, ତୁମେ ଏଇଠି କାହିଁ ଆଉଛ? ମୁଁ ସେଇଠୁ ପଳେଇ ଆଇଲି। ପଳେଇ ଆଇଲେ ମୁଁ ଗୋଡ଼େଇକିରି ଗଲେ ଘର ଯାଏଁ ତାକୁ ବହେ ମାରିଛନ୍ତି, ବହେ ଏମିତି ମାରିଛନ୍ତି ନଉ ନୁଆଣ ହେଇକିରି କୋଠାକୁ ଯାଇଥିଲା। ଆଉ କହିଲା ବାବୁ ନିଆଇଦେବେ। ଆଉ କୋଠାକୁ ଯାଇକି ସେଇଠୁ ବାବୁମାନେ କେହି ନାହାନ୍ତି। ସେଇଠୁ ବୋଉ ମା କହିଲେ ଏ ରକ୍ତ ଫକ୍ତ ନାଗିଛି, ତୁ ବାସୁ ଯା, ତୁ ବାସୁ ଯା, ବାବୁମାନେ ଆସନ୍ତୁ ଆମେ କହିଦେବୁ। ସେ ସେଇଠୁ ନଉଟିକିରି ଆସିକି ସିଏ କହିଲା ଘରେ ମୋତେ ସିଏ ରକି ମୋତେ ମାଇଲା। ଆଉ କିଏ ଥିଲା ଆଉ ଦେଖିନି। ବହୁତ ଟୋକା ଥିଲେ ତ ଡାକି ପକେଇଲା। ଆଉ ଆମେ କାହାକୁ ଚିହ୍ନିଛୁ? ସ୍ତ୍ରୀ ଲୋକ ଆମେ କାହାକୁ ଚିହ୍ନିଛୁ କହିବୁ? କାହା ନାଁ ଜାଣିଛୁ? 30 ଜଣ ଖଣ୍ଡେ ଥିଲେ। ନା, କାହାକୁ ଚିହ୍ନିନୁ। ଖାଲି ଆମ ଏଇ ଜୟବଡ଼ରେ ଯଦୁଆକୁ ଚିହ୍ନିଛୁ, ଆଉ କାହାକୁ ଚିହ୍ନିନୁ। ତାଙ୍କର ରାଗ ଥିଲା କି ହଁ, ଆମ ଗାଡ଼ି ବି ନେଇକି ଯାଇଛନ୍ତି, ମଦ ଆଣିଛନ୍ତି।
ଆଦିତ୍ୟ ଦାସ। ଆଜ୍ଞା, ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ। ବସିବା କାରଣ କହି ତାକୁ ମଦ ପିଇକି ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ସାଇଡ଼୍ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତା ପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତା ପରଦିନ ଗଲେ ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମ ସେ କଥା କହିଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି। ଯଦୁଆ ହେଉଛି ଜୟବଡ଼ର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଡ଼ରେ ରହୁଛି ଆସିକି। ବାପା ହାଟରେ କାମ କରନ୍ତି ଆଜ୍ଞା, ଦଣ୍ଡିଆ ଆଜ୍ଞା। ଡକ୍ଟର କହିଲେ ବାପା ଆଉ ନାହାନ୍ତି। ଡକ୍ଟର କହିଲେ ଆଉ ନାହାନ୍ତି ବାପା, ଆଉ ସେଥିପାଇଁ ଆମେ ଘରକୁ ମାଆଙ୍କୁ ନେଇଗଲି। ଆଉ
ମୋ ନାଁ ହେଲା ନୃସିଂହ ଦାସ। ମୋ ପୁଅ ଡାକନ୍ତି, ନିଶା କିଛି ଖାଏ ହେଲା, ଡାକିକି ତାକୁ ତାକୁ ନେଇକରି ରାତି ମାରିଛନ୍ତି ହେଲା, ମାରିକି ନାଳରେ ଫୋପାଡ଼ି ଦେଲେ। ମୋତେ ଡାକିଲା ମୋ ନାତି, କହିଲା ଜେଜେ ଆଇଲେ ବାପା କେଉଁଠି ପଡ଼ିଛି? ସିଏ ଆଇଲେ। ମୁଁ କହିଲି ମୁଁ ଯାଉଛି, ମୁଁ ଶୋଇଛି ହେଲା। ସେ ଗଁ ଗଁ ହେଉଛି, ଏଇ କଡ଼ ନାଳରେ ପଡ଼ିଥିଲା। ନେଇଯାଇଛି ମେଡ଼ିକାଲ ନେଲେ ଗୋଟେ ଦିନ, କେଉଁଠି ପେନ୍ କିଲର୍ ଦେଇଦେଲେ କେଉଁଠି ଆପଣଙ୍କ ମେଡ଼ିକାଲରେ ହେଲା, ସରିଗଲା। ତାପରଦିନ କ'ଣ ମୋ ଛାତି, ମୋ ଛାତି, ମୋ ଛାତି, ମୋ ପୁଅ ମରିଗଲା। ସେଠୁ ଯେଉଁ ତା ନାଁ କ'ଣ, ହଁ, ରତି ବାବୁ, ଯେଉଁ ବଡ଼ କଡ଼ା ଗୁଣ୍ଡା ପିନ୍ଧେ, ସେ କଡ଼ା ପିନ୍ଧେ, ମାରିଛି।
ଛାତିକି ମାରିଛି,
ପୋଲିସ ଦେଖିଛନ୍ତି।
ଦେଖନ୍ତୁ, ଆଜି ସକାଳେ ସକାଳେ ଆମକୁ ଜଗତସିଂହପୁର ସଦର ଥାନାରେ ଗୋଟେ ଲେଡ଼ି ଆମ ରିପୋର୍ଟ ଦେଇଥିଲେ। ତାଙ୍କର ସ୍ୱାମୀ ଯିଏ ଅଛନ୍ତି, 19 ତାରିଖ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ମକର ମେଳାରେ ମଦ୍ୟପାନ କରୁଥିଲେ, ଆଉ ସେଇ ସମୟରେ କେଉଁ କାରଣବଶ ତାଙ୍କର ଗଣ୍ଡଗୋଳ ହେଇଥିଲା, ଆଉ ସେଇଥିରେ ସେମାନେ ନିଜେ ନିଜେ ବାଡ଼ାପିଟା ହେଇଥିଲେ। ସେଇଥିରେ ଯେଉଁ ଡିସିଜ୍ଡ ଅଛନ୍ତି ସେ ଆହତ ହେଇଥିଲେ। ଆହତ ହେଲା ପରେ 20 ତାରିଖ ତାଙ୍କର ସ୍ତ୍ରୀ ତାଙ୍କୁ ଡିଏଚ୍ଏଚ୍ରେ ଟ୍ରିଟମେଣ୍ଟ କରାଇଥିଲେ। ସେ ଟ୍ରିଟମେଣ୍ଟ କରାଇଲା ପରେ ସେ ତାଙ୍କ ଘରରେ ଥିଲେ, କିନ୍ତୁ କାଲି ତାଙ୍କର ସଡ଼ନ୍ ଦେହ ଆଉ ଟିକେ ଖରାପ ହେଇଗଲା, ତ ସେ ତାଙ୍କୁ ଡିଏଚ୍ଏଚ୍ରେ ଯେତେବେଳେ ନେଲେ ତ ସେଇଠି ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଲେ। ତ ସେଇ ଘଟଣାକୁ ନେଇକି ତାଙ୍କ ସ୍ତ୍ରୀ, ଯେଉଁ ଡିସିଜ୍ଡର ସ୍ତ୍ରୀ, ଆମ ଥାନାରେ ଗୋଟେ ମର୍ଡ଼ର କେସ୍ ଭଳିଆ ରିପୋର୍ଟ ନେଇକି ଆସିଥିଲେ, ଯେଉଁଟା ଆମେ ଅଲରେଡ଼ି ପଞ୍ଜୀକୃତ କରିସାରିଛୁ, ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି। ଆଉ ସେ ଯାହା ଯାହା ଉପରେ ଅଭିଯୋଗ ଲଗାଇଥିଲେ, ଆମେ ୱିଦିନ୍ ରେଜିଷ୍ଟ୍ରେସନ୍ ଅଫ୍, ମାନେ within 1 hour of registration of FIR ଆମେ ତାଙ୍କୁ ଅଲରେଡ଼ି ଅଟକ ରଖିଦେଇଥିଲୁ। ଆମେ ବହୁତ ଶୀଘ୍ର ପ୍ରୋସିଜର ଯେଉଁ ବି ଅଛି, ଆଇନ ହିସାବରେ ପ୍ରୋସିଜର ଫଲୋ କରିକି ତାଙ୍କୁ କୋର୍ଟ ଚାଲାଣ କରିଦେବୁ। ଏତିକି ଘଟଣା ଥିଲା।
ସାର୍, କଥା ହେଉଛି କ'ଣ, ଯେଉଁମାନଙ୍କୁ ଆପଣ ଗିରଫ କରିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଏକ ଦଳର ଏବଂ ତାଙ୍କ ଟୁଙ୍ଗିରୁ ସେ ତାଙ୍କୁ ପୋଲିସ ଆଣିଛି। ଏବଂ ସେ କଥା ହେଉଛି, ସେ ତାଙ୍କ ଯେଉଁମାନେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମା, ସେମାନେ ତାଙ୍କ ନାଁ ଧରି କହୁଛନ୍ତି ସେ ହାଟ ଦାୟିତ୍ୱ ସେ ବାବୁ ଦେଇଥିଲେ, ଯେଉଁ ନେତାଙ୍କ ନାଁ କହିଲେ, ହାଟ ଦାୟିତ୍ୱ ଯେଉଁ ମାଲିକ ନେଇଛନ୍ତି, ସିଧାସଳଖ ନାଁ ବି ଧରିଛନ୍ତି ତାଙ୍କର, ଗୁଣ୍ଡା ମହାପାତ୍ର ବୋଲି। ସେ ତାଙ୍କ ପିଲା ଏବଂ ସେମାନେ ଯେଉଁମାନେ ପୋଲିସ ନେଲା, ଗୁଣ୍ଡା ମହାପାତ୍ର ପୋଲିସ ପଚାରିବ ନା ପଚାରିବ, ତଦନ୍ତ ପ୍ରଶ୍ନ ଆଣିବ ନା ନାହିଁ?
ତଦନ୍ତରେ ଦେଖନ୍ତୁ, ଯାହା ଯାହାକୁ ଦରକାର ପଡ଼ିବ ତଦନ୍ତରେ ଆମେ ସମସ୍ତଙ୍କୁ ପଚରା ଉଚରା କରିବୁ। ସେମିତି କାହା ଉପରେ ବାର ନାହିଁ ଆମକୁ ପଚାରିବା ପାଇଁ। ଇନଭେଷ୍ଟିଗେସନରେ ଦରକାର ପଡ଼ିଲେ ଆମେ କାହାକୁ ବି ପଚାରି ପାରିବୁ।
ସେ ରାସ୍ତା ରୋକ କରି ଦାବି ରହୁଛି ତାଙ୍କ ପରିବାର ପ୍ରତି ଯେଉଁ ମାନେ ଯେଉଁ ଘଟଣା ଘଟିଲା, ଯେଉଁ ମାରିଦେଲେ, ସେ ତ ଆରେଷ୍ଟ ହେଲେ, ପରିବାର ପ୍ରତିପୋଷଣ ଭଲ ମନ୍ଦ ପାଇଁ କେମିତି ପୋଲିସ କିଛି ସାହାଯ୍ୟ ସହଯୋଗ କରିବ କି ନାହିଁ? ଏମିତି ତ ମକର ଚାଲିଛି, ତା ଭିତରେ ଡିଷ୍ଟର୍ବ ଏମିତି ହେଇଗଲା।
ସେଇଥିରେ ଦେଖନ୍ତୁ, ପୁଲିସର ଇଏ ଯେଉଁ କମ୍ପେନସେସନ୍ ରିଲେଟେଡ୍ ଇଏଥିରେ ପୁଲିସର କିଛି ରୋଲ୍ ନଥାଏ। ଯେଉଁଟା ବି ଥାଏ ସେ ଆପଣ କନସର୍ଣ୍ଣ ତାଙ୍କର ଯେଉଁ
ଜଗତସିଂହପୁର ଶେଖ ରିଆଜଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।